ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ପୀଠ ପରେ ପୀଠ ଯାହାକି ଆମେ ବୁଲି ଚାଲିଛୁ, ଆପଣଙ୍କୁ ସତ୍ୟର ସନ୍ଧାନ ଦେଇ ଚାଲିଛୁ। ମାଳିକା ବର୍ଣ୍ଣିତ ପୀଠ ହେଉ କିମ୍ବା କୌଣସି ପ୍ରାଚୀନ ଦେବାଦେବୀଙ୍କର କ୍ଷେତ୍ର ହେଉ, ତ ଏହିପରି ଭାବରେ ଯାହାକି ଆମେ ଆସି ପହଞ୍ଚି ଯାଇଛୁ। ତେବେ ଇଏ ହେଉଛି ସେଇ ଯାହାକି ଭଦ୍ରକର ଷେଣ୍ଢତୀରା ପଞ୍ଚାୟତର ଆଳମଙ୍ଗା ଗାଁ। ଆଉ ଇଏ ଏଠି ଅଛନ୍ତି ଯାହାକି ବାବା ହୁଙ୍କେଶ୍ୱର। ତେବେ ଇଏ ହୁଙ୍କେଶ୍ୱରଙ୍କର ମହିମା ତ ଏ ଆଖପାଖରେ ଯାହାକି ସମସ୍ତେ ଜାଣନ୍ତି। ଯେପରି ଭାବରେ କୌଣସି ପ୍ରକାର ଅସୁବିଧା ହେଉ, ଯଦି ଏ ବାବା ହୁଙ୍କେଶ୍ୱରଙ୍କୁ ସମସ୍ତେ ମାନସିକ କରନ୍ତି, ତାଙ୍କର ଇଚ୍ଛା କାମନା ପୂରଣ ହୁଏ। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ବାବା କୀର୍ତ୍ତନ ଦାସ ମହାରାଜ। ତେବେ ଏ ହୁଙ୍କେଶ୍ୱର ବାବାଙ୍କ ବିଷୟରେ ସେ କ'ଣ କହିବେ, ଚାଲନ୍ତୁ ସିଧାସଳଖ ପଚାରିବା ବାବାଙ୍କୁ। ପ୍ରଣାମ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ବାବା କ'ଣ କହିବେ, ଏ ହୁଙ୍କେଶ୍ୱର ମହାଦେବଙ୍କ ବିଷୟରେ କ'ଣ କହିବେ?
ହୁଙ୍କେଶ୍ୱରଙ୍କର ମୋର ଜନ୍ମ ନାହିଁ।
ଆଜ୍ଞା।
ତେଣୁ ଇଏ ବହୁତ ପ୍ରାଚୀନ ଦିନର କଥା।
ଆଚ୍ଛା।
ଅନ୍ତତଃ କେତେ ପୁରୁଷ ହେବ ସେ କଥା ଆମେ ବି କହିପାରିବୁନି।
ଆଚ୍ଛା।
ଇଏ ଯେତେବେଳେ ଏସବୁ ମହାପ୍ରଳୟ ତ ଥରେ ହୁଏ।
ଆଚ୍ଛା।
ତେଣୁ ଇଏ ଯେତେବେଳେ ସବୁ ଖଣ୍ଡ ପ୍ରଳୟ ହେଇଛି, ଇଏ ଜାଗା ଏଠି ଆଶ୍ରମ ଥିଲା।
ଆଚ୍ଛା।
ଏଠି ହେଉଛି ଆସ୍ତିକ ମୁନିଙ୍କର ଆଶ୍ରମ।
ଆସ୍ତିକ ମୁନି, ଆଚ୍ଛା।
ଆସ୍ତିକ ମୁନିଙ୍କର ଆଶ୍ରମ, ତାଙ୍କରି ନାମ ନେଇକି ଏ ଗ୍ରାମ ନାମ ହେଇଛି ଆଳମଙ୍ଗା।
ଆଳମଙ୍ଗା, ଆଚ୍ଛା।
ତେଣୁ ଇଏଟା ଜଙ୍ଗଲ ଥିଲା, ଇଏ ଚାଷ ଜମି ନଥିଲା।
ଆଚ୍ଛା।
ଜମିଦାର ଅମଳର କଥା ଆମେ ବି ଦେଖିଛୁ। ଏ ଜାଗା ପଡ଼ିଆ ପଡ଼ିକି ବହୁତ ଗଛ ଥିଲା।
ଆଚ୍ଛା।
ଆମ ଛୁଆବେଳେ ଏଠି ମେଳା ବସୁଥିଲା।
ଆଚ୍ଛା। ଆଚ୍ଛା।
ଏଠି ଶହ ଶହ ଦୋକାନୀ, ହଜାର ହଜାର ଲୋକ, ମାନେ ଲୋକ ସନ୍ଧ୍ୟାବେଳେ ହଜିଯାଆନ୍ତି ଛୁଆ।
ଏତେ ଲୋକ?
ଏତେ ଲୋକ, ମାନେ ଦୋକାନ ହଜାର ହଜାର ଲୋକ।
ଆଚ୍ଛା। ହଜାର ହଜାର ଲୋକ। ତା ଦେହରେ ତ ବହୁତ ଜୋରେ ଯାତ୍ରା ବସ୍ତୁ ମେଳା ବସୁଥିବ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି।
ବହୁତ ଦୂର ଦୂରାନ୍ତରୁ ଲୋକ, ହାରାହାରି 30 କିଲୋମିଟର 40 କିଲୋମିଟର ଦୂରରୁ ରବିବାର ରାତିରୁ ଚାଲିବା ଆରମ୍ଭ କରନ୍ତି। ସେତେବେଳେ ଗାଡ଼ି ଘୋଡ଼ା ନଥିଲା।
ଆଚ୍ଛା। ଆଚ୍ଛା, ଏଠି କେତେ ଦିନ ଧରି ଆଗରୁ ଯାତ୍ରା ହୁଏ?
ପ୍ରତ୍ୟେକ ସୋମବାରକୁ ସୋମବାର ଯାତ୍ରା ହୁଏ।
ଆଚ୍ଛା, ପ୍ରତ୍ୟେକ ସୋମବାରରୁ ସୋମବାର।
ହଁ, ରାମଦୋଳି, ଚରିକି ଦୋଳି ସବୁ ବିରାଟ ବିରାଟ ସବୁ ଖେଳଣା ଦୋକାନ ସବୁ ଏଠି ପଡ଼ିଥିଲା।
ଆଚ୍ଛା। ଆଚ୍ଛା।
ଆମ ଛୁଆବେଳେ ଆମେ ବି ସବୁ ନିଜେ ମଟର ବାଦାମ କିଣିକି ନେଇକି ଖାଇଛୁ।
ଆଚ୍ଛା।
ହଁ, ମଟର ସବୁ କାଣ୍ଡି ହେଇଥିବ, ଗୋଟେ ଗୋଟେ କାଣ୍ଡି ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବ।
ଆଚ୍ଛା। ଆଚ୍ଛା।
ହଁ, ଏଭଳିଆ ଜାଗା ଇଏ।
ଆଚ୍ଛା।
ତେଣୁ ବହୁତ ରୋଗୀ ବି ଚାରିପଟ ଅଧିକା ସବୁ ପଡ଼ିଥିବେ।
ହଁ।
ସେମାନେ ସେଇ ଠାକୁରଙ୍କର ଚରଣାମୃତ ପାଇକି ଏଠି ଗୋଟେ ବଡ଼ ଭୋଗ ହେଉଛି ଠାକୁରଙ୍କର କ'ଣ
ଆଚ୍ଛା।
ଆଉ ପଞ୍ଚାମୃତ। ତେଣୁ ସେଇଆକୁ ସେମାନେ ପାଇକି ସେମାନେ ବି ରୋଗ ଭଲ ହେଇଛି, କୁଷ୍ଠ ରୋଗୀ ଭଲ ହେଇଛନ୍ତି, ପେଟ ବିନ୍ଧା ରୋଗୀ ଭଲ ହେଇଛନ୍ତି, ବିଭିନ୍ନ ରକମର ରୋଗ ଲୋକ ଏଠି ଭଲ ହେଇଛନ୍ତି।
ଆଚ୍ଛା, ଏଇ ଯେମିତି କାଲି ଜଣେ ମାନସିକ କରିଥିଲେ କହୁଥିଲେ।
ହଁ, ତେଣୁ ଇଏ ଅଞ୍ଚଳର ଗୋରୁ ଗାଈ ଭଲ ମନ୍ଦ ଜିନିଷପାତି ଟିକେ ହଜିଗଲେ ଶହ ଶହ ମୌଜାରେ ଏ ଅଞ୍ଚଳର ପାଖର ଲୋକ ସମସ୍ତେ ଜାଣନ୍ତି। ବାବାଙ୍କ ନାମ ଧରିକି ଟିକେ ଯଦି କୌଣସି ମାନସିକ କରିଦେବେ, ତାଙ୍କ ଜିନିଷ ସେମାନେ ପାଇଯାଆନ୍ତି।
ଆଚ୍ଛା।
ତେଣୁ କାଲି ବିଷୟରେ କ'ଣ ଏଠି ପରୀକ୍ଷା କରାହେଲା, ଗୋଟେ ଗୋରୁ ମଣିଷ ଖଣ୍ଡ ଗୋଟେ ଗାଢ଼ର ସେଠି ପଡ଼ିଛି।
ଆଚ୍ଛା।
ତେଣୁ ତାକୁ ଲୋକ ଯେତେବେଳେ ଗଲେ ଉଠେଇବା ପାଇଁ, ତାକୁ କୌଣସି ପ୍ରକାର ବାହସ ନ କହିକି ଉଠେଇ ପାଇଲେନି।
ଆଚ୍ଛା।
ତେଣୁ ସିଏ ଯେତେବେଳେ ମାନସିକ କରୁଛି ଘର କତରୁ, ସେ ଗାଈ ଆପେ ଉଠିକି ଆସିକି ଅଧ ବାଟରେ ହେଲା ଚାଲିକି। ଇଏ ଏଇ ଘର କତରୁ ଯାଇକି ତାକୁ ବାଟରୁ ଘିନିକି ଆସିଲେ।
ଆଚ୍ଛା।
ତେଣୁ ଇଏ ସବୁ ଅଲୌକିକ ରକମର କଥା।
ନିହାତି ଭାବରେ କାଲିର ଘଟଣା ଆପଣମାନେ ଦେଖନ୍ତୁ, ବାବା କହୁଛନ୍ତି କି ପ୍ରତ୍ୟକ୍ଷ ଭାବରେ କାଲି ଗୋରୁ ପଡ଼ି ଯାଇକି ଗାଈ ପଡ଼ିଥିଲେ ଆଉ ଉଠିକି ଆସିପାରିନଥିଲେ। ଘରକୁ ଗଲେ ବାଉଁଶ ଆଣିବାକୁ ମାନସିକ କରିକି ଗଲେ, ମୁଁ ବାଉଁଶ ଧରିକି ଗଲା ବେଳକୁ ଯେମିତି ଗୋରୁ ଉଠିକି ଆସିବ, ସତ ସତ ଚାଲିକି ଆସି। ନିହାତି ଭାବରେ ଇଏ ତ ହେଉଛି ବାବା ହୁଙ୍କେଶ୍ୱରଙ୍କର ଯାହାକି ଅଲୌକିକ ମହିମା।
ଇଏ ପଥରର ମୂର୍ତ୍ତି ନୁହନ୍ତି କି ପିତ୍ତଳର ନୁହନ୍ତି କି କାଠର ନୁହନ୍ତି।
ତାହେଲେ କୋଉ କ'ଣ ମୂର୍ତ୍ତି?
ଇଏ ନିଜେ ସ୍ୱଦେହରେ ଠାକୁର ବସିଛନ୍ତି, ଯୋଗରେ ବସିଛନ୍ତି, ଖଣ୍ଡ ପ୍ରଳୟ ହେଇଯାଇଛି। ତେଣୁ ଯିଏ ସମାଧି ସବୁ ଆସନ ଛାଡ଼ି ନାହାନ୍ତି, ଯିଏ ବସିଛନ୍ତି ବସିଛନ୍ତି।
ଆଚ୍ଛା। ଆଚ୍ଛା।
ସେ ଏଠି ମନ୍ଦିର ଅଛି, ୟାର ଷୋଡ଼ଙ୍ଗ ସ୍ୱତନ୍ତ୍ର। ଏଠି ପାତାଳ କିଛି ନିକଟରେ ଦୂରରେ ପାତାଳେଶ୍ୱର ଠାକୁର ଅଛନ୍ତି, ଏଠି ତାଙ୍କ କତିକି ଷୋଡ଼ଙ୍ଗ ଅଛି। ଆମେ ବି ସ୍ୱପ୍ନରେ ଦେଖିଛୁ, ଏଠି ପୁରୀ ପର୍ଯ୍ୟନ୍ତ ବି ଷୋଡ଼ଙ୍ଗ ଅଛି ସ୍ୱପ୍ନରେ ଦେଖେଇଛନ୍ତି।
ଆଚ୍ଛା, ମାନେ ଠାକୁର ଦେଖେଇଛନ୍ତି। ତାମାନେ ଏଇ ଜାଗାରୁ ପାତାଳରେ ମାନେ ମାଟି ତଳେ ତଳେ ପୁରୀ ପର୍ଯ୍ୟନ୍ତ ସୁଡ଼ଙ୍ଗ ଅଛି, ଆଉ ଏପଟରେ ଆଖଣ୍ଡଳମଣି ପର୍ଯ୍ୟନ୍ତ ଅଛି।
ହଁ, ଷୋଡ଼ଙ୍ଗ ଅଛି, ଆଖଣ୍ଡଳମଣି ପର୍ଯ୍ୟନ୍ତ ଅଛି।
ଆଉ କୁଆଡ଼େ ଅଛି?
ଏଇଠି ପାତାଳେଶ୍ୱର ଠାକୁର ଅଛନ୍ତି, ତାଙ୍କ କତିକି ଗୋଟେ ଷୋଡ଼ଙ୍ଗ ଅଛି।
ଆଉ ସେଠି ବି ସୁଡ଼ଙ୍ଗ ଅଛି।
ଆଉ ୟା ତଳେ ବହୁତ ଧନରତ୍ନ ଅଛି।
ଧନରତ୍ନ ତଳେ ଭରି ରହିଛି।
ଏଠି ମନ୍ଦିର ଅଛି, ଏଠି ପୋଖରୀ ଥିଲା, ଏଠି କୂଅ ଥିଲା, ସବୁ କିଛି ଥିଲା, ସବୁ ନଷ୍ଟ ହେଇଯାଇଛି।
ଆଚ୍ଛା, ତଳେ ବି ମାନେ ସ୍ୱତନ୍ତ୍ର ଯୋଉ ଆମର ଇଏ ହୁଙ୍କେଶ୍ୱର ବାବାଙ୍କର ଯାହାକି ଯୋଉ
ହଁ, ଆସ୍ତିକଙ୍କର
ଆସ୍ତିକ ମୁନିଙ୍କର ତାଙ୍କର ସ୍ୱତନ୍ତ୍ର ଆଶ୍ରମ ଅଛି ତଳେ।
ଆଶ୍ରମ ଅଛି ବସିଛନ୍ତି।
ସେ ଆଶ୍ରମରେ ତାଙ୍କ ଯୋଗ ଧ୍ୟାନରେ ବସିଥିଲେ। ତାର ଯୁଗ ପରେ ଏମିତି ଯୁଗ ପଳେଇଛି।
ହଁ,
ବାତ୍ୟା ବନ୍ୟା ପ୍ରଳୟ ପଳେଇଛି, ମାଟି
ହଁ,
ବାବା ସେଇଟା ବସିଛନ୍ତି।
ଗଦା ହେଇଯାଇଛନ୍ତି। ଆଉ
ଗଦା ହେଇଯାଇଛି ଏଇଟା। ଆଉ ତାପରେ ଚାଷ ଜମି ଇଏ କରିଦେଲେ, ହୁଙ୍କାଟାକୁ ଛାଡ଼ିଦେଲେ।
ସେ କିନ୍ତୁ ଦେହ ତ୍ୟାଗ କରିନାହାନ୍ତି, ସେ ସେମିତି ଅଛି।
ନାଇଁ, ଦେହ ତ୍ୟାଗ କରିନାହାନ୍ତି।
ଏଇଟା କୋଉ ଯୁଗର କଥା ଯେ? ସତ୍ୟ।
ବଶିଷ୍ଠ ଯେତେବେଳେ ଆମର ବଶିଷ୍ଠ ଋଷିଙ୍କର ସମୟ, ବଶିଷ୍ଠ ଯେତେବେଳେ ସର୍ପ ମାରଣୀ ଯଜ୍ଞ ଯେତେବେଳେ କଲେ, ସବୁ ସର୍ପମାନେ ଆଉ ଇଏ ଭାରତ ବର୍ଷର ବା ପୃଥିବୀରେ ନଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସମସ୍ତେ ସେଇ ଯଜ୍ଞରେ ନିଜେ ନିଜେ ମାଙ୍କିଡ଼ିଆ ଯେମିତି ଜାଲ ବସେଇ ଦେଇ ଆସେ, ଗୋଟେ ଜାଲର ସମସ୍ତେ ଆପେ ଆପେ ପଡ଼ନ୍ତି।
ଆପେ ଆସିକି ପଡ଼ନ୍ତି। ହଁ।
ଗାଁ ସାରା ବାଟ ଅଛି, କ'ଣ ଯାଆନ୍ତିନି କି? ସେଇ ବାଟ କେମିତି ଆସିବେ ପଡ଼ିବେ। ତେଣୁ ଏମିତି ଯଜ୍ଞ କରାହେଇଥିଲା ଯାହାଦ୍ୱାରା କି ଯେତେ ସର୍ପ ସମସ୍ତେ ଆସିକି ସେଇ କୁଣ୍ଡରେ ପଡ଼ିକି ଜଳିଯିବେ, ମରିବେ।
ଆଚ୍ଛା ଆଚ୍ଛା।
ତେଣୁ ଏମାନେ ଯେତେବେଳେ ଦେଖିଲେ ବଂଶ ବୁଡ଼ିଯିବ, ସେ ଆସ୍ତିକଙ୍କ ପାଖରେ ଆସିକି ଶରଣ ପଶିଗଲେ ସର୍ପମାନେ।
ହୁଁ। ଆଚ୍ଛା।
ତେଣୁ ସର୍ପଙ୍କର ଇଷ୍ଟ ହେଉଛି ଆସ୍ତିକ।
ଆସ୍ତିକ।
ଆମେ ରାତିରେ ଶୋଇଲେ ଆସ୍ତିକକୁ ଚିନ୍ତା କରନ୍ତି, ସକାଳେ ପ୍ରଭାତ ହେଲେ ଆସ୍ତିକକୁ ଚିନ୍ତା କରନ୍ତି।
ଆଚ୍ଛା ଆଚ୍ଛା
ତେଣୁ ଆସ୍ତିକ ମହାନ ଋଷି, ତାଙ୍କ ନାମ ଧରିଲେ ଯେ ବିପଦ ପଳେଇଯାଏ।
ଆଚ୍ଛା ଆଚ୍ଛା
ଏଟା ପରୀକ୍ଷା କରାହେଇଛି ଏବଂ ଯିଏ ବି ତାଙ୍କୁ ଡାକିବ ସିଏ ବି ତାକୁ ନିଶ୍ଚୟ ତାଙ୍କ ଗୁହାରି ସେ ଶୁଣିବେ।
ଆଚ୍ଛା, ନିହାତି ଭାବରେ। ତେବେ ସେ ଆସ୍ତିକ ମୁନି ତାପରେ କଣ କଲେ ଯେ ସର୍ପମାନଙ୍କୁ ସବୁ ରକ୍ଷା କଲେ?
ସର୍ପମାନଙ୍କୁ ରକ୍ଷା କଲେ। ତେଣୁ ସେଇଦିନଠୁ ସର୍ପ
ସେ କେମିତି କଣ ରକ୍ଷା କଲେ?
ସିଏ ତ ଗୁରୁ ରିଷ୍ଟ ହେଲେ କୃଷ୍ଣ ରାଖିଆ ନା ପାରି, କିନ୍ତୁ କୃଷ୍ଣ ରିଷ୍ଟ ହେଲେ ଗୁରୁ ରାଖିଆତେ ପାରି।
ଆଚ୍ଛା ଆଚ୍ଛା।
ଭଗବାନ ଯଦି ଅଶାନ୍ତି ହୁଅନ୍ତି ତାହେଲେ ଗୁରୁ ରଖିପାରିବେ, କିନ୍ତୁ ଗୁରୁ ଯଦି ଅଶାନ୍ତି ହୁଅନ୍ତି ଭଗବାନ ରଖିପାରିବେ ନାହିଁ।
ନିହାତି। ନାହିଁ।
ତେଣୁ ସେଇଥିପାଇଁ ସେ କହିଛନ୍ତି, ମୋ ଭକ୍ତ ଆଖିରୁ ଯଦି ଝରି ପଡ଼େ ଲୁହ, ହରିହର ବ୍ରହ୍ମା ହେଲେ ହୋଇଯିବେ କୁହ ମୋର। ଭଗବାନ ହୁଅନ୍ତୁ, ସେ ବ୍ରହ୍ମା ହୁଅନ୍ତୁ ବା ଶିବ ହୁଅନ୍ତୁ, ସିଏ ବି କ୍ଷମା ପାଇବେନି।
ଆଚ୍ଛା ଆଚ୍ଛା
ତେଣୁ ଗୁରୁ ହେଉଛନ୍ତି ବଡ଼, ଗୁରୁ ସବୁଠୁ କରିଆନ।
ଆଚ୍ଛା
ତେଣୁ ସିଏ ତାଙ୍କୁ ଆସିକି ଗୁରୁ ଉପରେ ଶରଣ ପଶିଗଲେ।
ଆଚ୍ଛା।
ଯେତେବେଳେ ପଶିଗଲେ ସେ କହିଲେ, ଠିକ୍ ଅଛି, ତମେ ଚିନ୍ତା କରନି, ଆଉ କେହି ମରିବେନି। ସେ କ'ଣ କଲେ କ'ଣ ନାହିଁ, ସେମାନେ ମୁନି ଋଷି ତାଙ୍କ ତପ ବଳରେ।
ସେ ତାଙ୍କର କଣ ମୁନିଙ୍କର ତପ ବଳରେ କଲେ, ଯାହାଦ୍ୱାରା କି ଯଜ୍ଞ ନିଭିଗଲା ଆଉ ସାପମାନେ ରକ୍ଷା ପାଇଗଲେ।
ତେଣୁ ଯଜ୍ଞ ନିଭିଗଲା, ସାପମାନେ ବି ମୁକ୍ତି ହେଇଗଲେ।
ଆଚ୍ଛା।
ତେଣୁ ସେଇଦିନଠୁ ଇଷ୍ଟମାନେ ହେଲେ ତାଙ୍କର ଇଷ୍ଟ ହେଲେ ଆସ୍ତିକ, ଯେତେ ସର୍ପ ଅଛନ୍ତି।
କାଲି ଆପଣ କହୁଥିଲେ ନା ଦୁଇ ନାଗ ସାପ ଏଇଟା ଆସିଥିଲେ?
କାଲି ଆମେ ଏଇଠି ବସୁ, ମୁଁ ପୂଜା କରିଛି, ଦୁଇ ଜଣ ନାଗ ବାହାରିଲେ, ଗୋଟେ ତାର ସେ ବାଟେ ପଳେଇଲା ପଛ ବାଟେ, ଆଉ ଗୋଟେ ମୁଁ ମୋ ଜଙ୍ଗ ବାଟେ ଛଡ଼ିକି ତାର ମୋ ଉପର ବାଟେ ଛଡ଼ିକି ତାର ଗଲା।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ସବୁ ବାହା ଛଡ଼ିଗଲା। ତେଣୁ ଆଗରୁ ମୋ ଉପରେ ତ ହଜାର ହଜାର ଥର ଚଢ଼ିଛନ୍ତି।
ଚଢ଼ିଛନ୍ତି।
ମୁଁ ଶୋଇଛି ଏଠି, ମୁଁ ଯେତେବେଳେ ପ୍ରଥମେ ସାଧନା କରୁଥିଲି ଏଠି ମୁଁ ଶୋଇଛି, ମୁଁ ବି କିଛି ସାଧିଛି,
ଆଚ୍ଛା
ଘର ଥିଲା ଏଇଠି ଗୋଟେ ଘର।
ଶୋଇଥିମି ଏଇରକମ ଚଢ଼ିକି ଚାଲିଯିବି।
ଆଚ୍ଛା
ଥରେ ମୁଁ ବସିଛି ଏମିତି, ବସୁ ବସୁ ଶୋଇଯାଇଛି, ଗଞ୍ଜେଇ ଟିକେ ଟାଣି ଦେଇକି ନିଶା ହେଇଯାଇଛି ମୋତେ। ଚିନ୍ତା କରି କରିକି ମୋହ ଆସିଯାଇଛି, ଠାକୁର ମାୟା କରିଦେଇଛନ୍ତି, ସ୍ୱପ୍ନରେ ସବୁ ଦେଖୁଛି, ମୋତେ ସବୁ ଦେଖାହେଉଛି। କିନ୍ତୁ ଦେଖିଲା ବେଳକୁ ମୋ କର ତଳେ ଦୁଇଟା ପଡ଼ିକି ଦରମରା ହେଲେଣି।
ଆଚ୍ଛା।
ସେତେବେଳେ ଏଠି ପାଣି ନାହିଁ, ସା କ'ଣ କରିମି ଅତରାସ ହେଇକି ଦୌଡ଼ି ଯାଇକି ସେଠି I ମୁର୍ଗାର ପଦାର ଗୋଟେ ଜାଗାରେ କି ମୁଁ ପାଣି ଘିନିକି ଆସିନି, ଆସିକି ତାଙ୍କୁ ପାଣି ଦେନି, ତାପରେ ସେ ବଞ୍ଚିଲେ।
ଓହୋ, ଏମିତି କଥା।
ତେଣୁ ସେ ମୋତେ କାମୁଡ଼ିବେ ନାହିଁ କି ଏଠି କାହାରିକି ସେ ଦଂଶନ କରିବେ ନାହିଁ। ହଜାର ହଜାର ଯାତ୍ରୀ ଆମ ଛୁଆବେଳେ ହେଉଥିଲେ, କିନ୍ତୁ ସେ ବାହାରିକି ଖେଳୁଥିବେ, କିନ୍ତୁ କାହାରି ମୁହଁ ଲଗେଇବେନି।